ଆମେ ଆଜି ଆସିଛୁ ଜିଲ୍ଲା ଝାରସୁଗୁଡା ଜିଲ୍ଲାର ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ଆମେ ମେମୋରାଣ୍ଡମ୍ ଦେଇଛୁ। ଆଜି ଦୁଇଟି କେସ୍ ଉପରେ ଆମେ ଦୃଷ୍ଟିପାତ କରିଛୁ। ପ୍ରଥମ କେସ୍ ହେଉଛି ଧର୍ମଶାଳାର ସ୍ମିତାରାଣୀ, ତାର ଗୋଟେ ସରକାରୀ କର୍ମଚାରୀ, ତାକୁ ଯେପରି ହିସାବରେ ହତ୍ୟା କରାଗଲା। ଏବଂ 2 ନମ୍ବର କଥା ହେଲା କ୍ରେଡ଼ିଟ୍ ଆମର କୋଅପରେଟିଭ୍ ବ୍ୟାଙ୍କର ଯେଉଁ ମ୍ୟାନେଜର ଯେଉଁ କର୍ମଚାରୀକୁ ଯୌନ ନିର୍ଯାତନା ଦେଉଥିଲେ, ତାର ସଠିକ୍ ଭାବରେ ଇନକ୍ୱାରି ହେଉ ଏବଂ ନିଜେ ସେ SP Meena ସେ ଯେଉଁ କହିଛନ୍ତି, ଗୋଟେ ମହିଳାଟେ ମରିଗଲା ପରେ ତାକୁ ହକ୍ ନ ଦେଇକି ସେ କହିଛନ୍ତି ତାର ପ୍ରେମଜନିତ କଥା। ଯଦି ପ୍ରେମ ଥିଲା, SP ଯଦି ଜାଣିଲେ, ଆଗରୁ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ? ଯଦି କରିଛନ୍ତି, କରିନାହାନ୍ତି, ଏପରି ଷ୍ଟେଟମେଣ୍ଟ ଦେବା ଉଚିତ ନୁହେଁ ଏବଂ ଇନକ୍ୱାରି ପରେ ସେମାନେ ଯାହା କରିବା କଥା କରିଥାନ୍ତେ। ଏବଂ ତାଙ୍କର ବିଜେଡ଼ିର ଯେଉଁ ସରପଞ୍ଚର ସ୍ୱାମୀଙ୍କର କର୍ମ ରଙ୍ଗଶାଳାରେ ଯେଉଁପରି ହିସାବରେ ତାକୁ ନିର୍ଯାତନା କରାଗଲା ଏବଂ ଲାଷ୍ଟରେ ସେ ଆତ୍ମହତ୍ୟା କରିଛି କି ତାର ମର୍ଡ଼ର ହେଇଛି, ଆମର ସରକାର ଏବଂ ଏଇ ଯେଉଁ ପ୍ରଶାସନ ଉପରେ ଭରସା ନଥିବାରୁ ଆମେ ଯଦି ସରକାର ସଚ୍ଚୋଟ ତାହେଲେ ଆମେ ଦାବି କରିଛୁ ଯେ ତାକୁ CBI ତଦନ୍ତ କରାଗଲେ ସତ୍ୟର ପରିପ୍ରକାଶ ହେଇପାରିବ।
ଖାଲି ନାଁରେ, ଖାଲି ନାମ ମାତ୍ରକୁ ନାରୀକୁ ସମ୍ମାନ କହୁଛନ୍ତି, କିନ୍ତୁ ନାରୀକୁ ସମ୍ମାନ କେଉଁଠି ମିଳୁନି। ଓଡ଼ିଶା ବୋଲି ନାହିଁ, ଆମର ଓଡ଼ିଶା ଭିତରେ କୌଣସି ଜାଗାରେ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ବୋଲିକି ନାହିଁ, କୌଣସି ଜାଗାରେ ଦେଉନାହାନ୍ତି। ଯେହେତୁ ଏଠି ଆମର ବିଜେଡ଼ି ସରକାର, ଯେଉଁ ଜାଗାରେ ବି ଯୌନ ନିର୍ଯାତନା ହେଉ, ନାରୀ ନିର୍ଯାତନା ହେଉ, ନାରୀ ହତ୍ୟା ହେଉ, ସବୁ ଜାଗାରେ ବିଜେଡ଼ିର ଗୋଟେ ଗୋଟେ ଏଜେଣ୍ଟ ଭଳିଆ ସବୁ ଜାଗାରେ ବିଜେଡ଼ିର ଗୋଟେ ଗୋଟେ ନେତାର ନାମ ଆସୁଛି। କିନ୍ତୁ ଆଜି ପର୍ଯ୍ୟନ୍ତ କେଉଁ ନେତାକୁ କ'ଣ ଦଣ୍ଡ ମିଳିଲାଣି? କାହିଁକି ତାକୁ ଦଣ୍ଡ ମିଳୁନି? ଯେ କର୍ମଶାଳାରେ ଯେଉଁ CCTV footage ଥିଲା, ସ୍ମିତାରାଣୀକୁ ଯେଉଁ ଜାଗାରେ ହତ୍ୟା କରାଗଲା, ସେ ଜାଗାର କର୍ମଶାଳାର CCTV footage କାହିଁ ଗଲା? ଏବେ ପର୍ଯ୍ୟନ୍ତ ତାର କିଛି ପତା ନାହିଁ, ଗାୟବ ହୋଇଯାଇଛି ସେଟା ରଙ୍ଗଶାଳାରେ ସେଟା। ତାପରେ ଯେଉଁ ଜାଗାରେ ବି କୌଣସି ଜାଗାରେ ବି ହେଉଛି ନାରୀ ନିର୍ଯାତନା, ସବୁ ଜାଗାରେ ବିଜେଡ଼ିର ଗୋଟେ ଗୋଟେ ଲୋକର ନାମ ଆସୁଛି। କେତେଟା ଲୋକକୁ ଆରେଷ୍ଟ କଲେଣି ବିଜେଡ଼ି ସରକାର?
ଆପଣ କେଉଁ ଭଳିଆ ଆନ୍ଦୋଳନ କରିବେ ମହିଳାମାନେ ବୋଲି ଭାବୁଛନ୍ତି ଆପଣ?
ଆଜି ଆମେ ଏଇଟା ଆମର କଲେକ୍ଟର ଜରିଆରେ ଆମେ ରାଜ୍ୟପାଳକୁ ଦେଇଛୁ, ଆମେ CBI ତଦନ୍ତ ଦାବି କରିଛୁ। ଯଦି CBI ତଦନ୍ତ ନ ହୁଏ, ତାହେଲେ ଆମେ ଯେତେ ମହିଳାମାନେ ଜୁଟିକି ରୋଡ଼ ରାସ୍ତା ଆମେ ଜାମ୍ କରିବୁ, ଆଉ ଆଗକୁ ଯେଉଁଟା ହେବ।